1999 ମସିହାର କାର୍ଗିଲ ଯୁଦ୍ଧ, ଯାହାକି ଭାରତ ଇତିହାସରେ ଏକ ଅଭୁଲା ଘଟଣା। ପାକିସ୍ତାନୀ ସେନାର ଅନୁପ୍ରବେଶରେ ପ୍ରଥମ ସୂଚନା ଦେଇଥିବା ଲଦାଖର ମେଷପାଳକ ତାଶୀ ନାମଗ୍ୟାଲଙ୍କ ହୋଇଛି ଦେହାନ୍ତ। ଭାରତୀୟ ସେନାର ଲେହସ୍ଥିତ 14 କୋର୍ ମୁଖ୍ୟାଳୟ ଶୁକ୍ରବାର ଏକ୍ସରେ ତାଙ୍କ ଦେହାନ୍ତର ଖବର ସେୟାର କରିଛି। କାର୍ଗିଲ ଯୁଦ୍ଧ, ଯାହାକି ଅପରେସନ ବିଜୟ ନାମରେ ଖ୍ୟାତ, ଭାରତ ଓ ପାକିସ୍ତାନ ମଧ୍ୟରେ 1999 ମସିହାରେ ମେ ଜୁଲାଇ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧ ଜାମ୍ମୁ କାଶ୍ମୀରର କାର୍ଗିଲ ଅଞ୍ଚଳରେ ଲଢ଼ାଯାଇଥିଲା। ଉକ୍ତ ଚର୍ଚ୍ଚିତ ଯୁଦ୍ଧର ଅନେକ ନାୟକ ଥିଲେ, ଯେଉଁଥିରେ ମେଷପାଳକ ତାଶୀ ନାମଗ୍ୟାଲଙ୍କର ନାଁ ମଧ୍ୟ ସାମିଲ ଅଛି। ନାମଗ୍ୟାଲଙ୍କ ଦେହାନ୍ତ ପରେ ସେନା କହିଛି ଯେ ଅପରେସନ ବିଜୟ 1999 ବେଳେ ରାଷ୍ଟ୍ରପତି ତାଙ୍କର ଅମୂଲ୍ୟ ସେବା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏହି ଦୁଃଖର ସମୟରେ ଆମେ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ସେଦିନ ଘଟଣା ଥିଲା ଏମିତି। ତାଶୀ ନାମଗ୍ୟାଲ ନିଜର ହଜିଯାଇଥିବା ଚମରି ଗାଈକୁ ଖୋଜିବାକୁ ବାହାରି ପଡ଼ିଥିଲେ। ସେତେବେଳେ ପାହାଡ଼ିଆ ଘାଟି ଅଞ୍ଚଳରେ ସେ ପାକିସ୍ତାନ ସେନାର ଯବାନଙ୍କୁ ଦେଖିଲେ। ଏହାପରେ ପାକିସ୍ତାନୀ ସେନା ବାଲ୍ଟିକ୍ ମାଉଣ୍ଟେନ୍ ରେଞ୍ଜରେ ବଙ୍କର ଖୋଳୁଥିବାର ଦେଖିବାକୁ ପାଇଲେ। ଏହାପରେ ନାମଗ୍ୟାଲ ତୁରନ୍ତ ଏହି ଅନୁପ୍ରବେଶର ଖବର ଭାରତୀୟ ସେନାକୁ ଦେଲେ। ଏହାପରେ ଭାରତୀୟ ସେନା ଅନୁପ୍ରବେଶର ଯାଞ୍ଚ ଆରମ୍ଭ କଲେ ଏବଂ ଜାଣିବାକୁ ପାଇଲେ ଯେ ପାକିସ୍ତାନୀ ସୈନିକ ଏବଂ ଆତଙ୍କବାଦୀ ନିୟନ୍ତ୍ରଣ ରେଖା ଏଲ୍ଓସି ଅତିକ୍ରମ କରି ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିସାରିଥିଲେ। ତାଙ୍କର ଏହି ଉପସ୍ଥିତ ବୁଦ୍ଧି ଯୋଗୁଁ ଭାରତକୁ ସଠିକ୍ ସମୟରେ ଏହି ଷଡ଼ଯନ୍ତ୍ରର ଜବାବ ଦେବାରେ ସକ୍ଷମ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଉଲ୍ଲେଖଯୋଗ୍ୟ ଯେ 1999 ମସିହା ମେ ଜୁଲାଇ ମଧ୍ୟରେ ଚାଲିଥିବା ଅପରେସନ ବିଜୟରେ ଭାରତୀୟ ସେନା ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ କାର୍ଗିଲର ଘାଟିରୁ ତଡ଼ିଥିଲା। ଏହି ଯୁଦ୍ଧ ଭାରତୀୟ ଇତିହାସରେ ସବୁଠୁ ଗୌରବମୟ ଅଧ୍ୟାୟ ମଧ୍ୟରୁ ଗୋଟିଏ। ଭାରତୀୟ ସେନା ଏବଂ ଲଦାଖର ଲୋକେ ତାଶୀ ନାମଗ୍ୟାଲଙ୍କ ଅବଦାନକୁ ସର୍ବଦା ମନେ ରଖିବେ। ସେ କେବଳ ଯେ ଏକ ଅନୁପ୍ରବେଶକୁ ରୋକିନାହାନ୍ତି, ବରଂ ନିଜର ଉପସ୍ଥିତ ବୁଦ୍ଧି ଏବଂ ସାହସିକତା ବଳରେ ଦେଶର ସୁରକ୍ଷାରେ ପ୍ରମୁଖ ଭୂମିକା ନିଭାଇଛନ୍ତି, ଯେଉଁଥିପାଇଁ ସେ ଭାରତୀୟ ଇତିହାସରେ ଅମର ହୋଇ ରହିବେ। ତାଙ୍କର ଅପୂର୍ବ କାର୍ଯ୍ୟ ପାଇଁ ପ୍ରତି ଭାରତୀୟ ତାଙ୍କୁ ସାଲ୍ୟୁଟ୍ ଜଣାଉଥିବ। ଯିଏ ଯୁଦ୍ଧ ନ ଲଢ଼ି ବି କାର୍ଗିଲ ଯୁଦ୍ଧର ହିରୋ ଭାବେ ସର୍ବଦା ମନେ ରହିବେ। Bureau report, Prameya News 7 Digital.